ରାତାରାତି ଫେସ୍ ଚେଞ୍ଜ ହେଇଯାଏ କାଳେ ସିରିଏଲରେ?
ମେ ବି ମୋ ସହିତ ବି ହେଇଛି ସେଇଟା।
ଆପଣଙ୍କ କଥା ଆପଣଙ୍କୁ ପଚାରୁନି ଡାଇରେକ୍ଟ, କିନ୍ତୁ ଗୋଟେ ସିରିଏଲର ମେନ୍ ପ୍ରୋଟାଗନିଷ୍ଟ କେତେ ପାଉଣା ପାଆନ୍ତି?
ସାଲାରୀ ଗୋଟେ ଏମିତି ଜିନିଷ କିଏ ବି କୁହନ୍ତିନି, ପ୍ରଥମ କଥା ହେଲା।
ଆଜିକାଲି ଯାତ୍ରା ହଉ କି ଫିଲ୍ମ ହଉ କି ୟୁଟ୍ୟୁବ ହଉ, ସବୁଠି ଅଶ୍ଳୀଳତାକୁ ଫାର୍ଷ୍ଟ ପ୍ରାୟୋରିଟି ଦିଆହେଉଛି, ଯୋଉଟା ଆମେ ଦେଖୁଛେ। ଏକୁ ନେଇକି କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ କହିବି ଯାତ୍ରାରେ ଅଶ୍ଳୀଳତା ସେଇଟା ଆଗରୁ ନଥିଲା। ଏଇ କିଛି ଦିନ ହବ ସେଇଟା ଚାଲିଛି।
ତାହେଲେ ଆପଣଙ୍କ କହିବା ଅନୁସାରେ ଓଡ଼ିଶାରେ ସିରିଏଲ କରିକି ଜଣେ ଘର ଚଳେଇ ପାରିବ?
ନିହାତି ଚଳଉଛନ୍ତି। ଯଦି ନ ଚଳୁଥାନ୍ତା, ଇଣ୍ଡଷ୍ଟ୍ରି ଏତେ ଯାଏଁ ସିରିଏଲ ଚାଲି ନଥାନ୍ତା କି ଆର୍ଟିଷ୍ଟ ନଥାନ୍ତା।
ଯଦି ସିରିଏଲରେ ହିରୋଇନ ବହୁତ କାନ୍ଦୁଛି, ସେ ସିରିଏଲ ଲଙ୍ଗ ଟର୍ମ ଚାଲିବ?
ଏଇଟା ପରଫେକ୍ଟ କଥା କହିଲେ ଆପଣ। ଯୋଉ ସିରିଏଲରେ ହିରୋଇନ କାନ୍ଦିନି, ସେ ସିରିଏଲ ହିଟ୍ ହିଁ ହେଇନି।
ହିଟ୍ ହେଇନି।
ନା।
ଆଜିକା ଡେଟ୍ରେ କିଛି film hero flop, flop means ତାଙ୍କ ଫିଲ୍ମ ଫ୍ଲପ୍, ଯୋଉଟା ପାଇଁକି ସେମାନଙ୍କୁ ଫ୍ଲପ୍ ହିରୋ ନାମରେ ପରିଚିତ ମିଳିଯାଏ। ସେଇ ସମୟରେ ଆପଣଙ୍କର ଯଦି ଗୋଟେ ଭିଡ଼ିଓଟେ ଇନଷ୍ଟାଗ୍ରାମରେ କି କୌଣସି ସୋସିଆଲ ମିଡ଼ିଆରେ ଆସୁଛି, ମିଲିୟନ୍ସ ଭ୍ୟୁ ଯାଉଛି, କେମିତି ଫିଲ୍ ହୁଏ?
ସେଇଟା ତ ଗୋଟେ ଆର୍ଟିଷ୍ଟ ପାଇଁ ବହୁତ ବଡ଼ କଥା। ଫିଲ୍ ତ ଆଜିକାଲି ସୋସିଆଲ ମିଡ଼ିଆ ହିଁ ସବୁଠୁ ବେଷ୍ଟ। ଯଦି ଆପଣଙ୍କୁ କିଛି ପ୍ରୁଭ୍ କରିବା ଦରକାର, ତ ଆପଣ ସୋସିଆଲ ମିଡ଼ିଆରେ ପ୍ରୁଭ୍ କରିପାରିବେ।
ଆପଣମାନେ ଜି ସାର୍ଥକର ସୁନା ଝିଅ ଦେଖନ୍ତି ତ? ନିଶ୍ଚିତ ଦେଖୁଥିବେ। ଯଦି ଦେଖୁଥିବେ, ତାହେଲେ ଆପଣମାନଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି, କାହିଁକିନା ଆମ ଗହଣରେ ଆଜି ଅଛନ୍ତି ସୁନା ଝିଅ ସିରିଏଲର ସାହିଲ। ଚାଲନ୍ତୁ ତାଙ୍କ ସହିତ କଥା ହବା। ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ସାହିଲ ନାଁଟା ହେଉଛି ସନ୍ତୋଷ।
ଆଜ୍ଞା।
ସାହିଲ ନା ସନ୍ତୋଷ, କୋଉ ନାଁରେ ଡାକିଲେ ବେଶୀ ଖୁସି ଲାଗେ?
ନା ତ ସନ୍ତୋଷ ସମସ୍ତେ ଜାଣିଛନ୍ତି, ବଟ୍ ସୁନା ଝିଅ ଯେଉଁ ପରିଚୟଟା ଦେଇଛି, ତ ସାହିଲ ଡାକିଲେ ବେଶୀ ଖୁସି।
ଖୁସି ଲାଗେ। ସନ୍ତୋଷଙ୍କର ଜର୍ଣ୍ଣି କେମିତି ଷ୍ଟାର୍ଟ ହେଲା?
ଭଲ କଥାଟି ପଚାରିଲେ। ଆକ୍ଚୁଆଲି ସବୁ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ପୁଅମାନେ ହଉ କି ଝିଅମାନେ ହଉ ନା, ସେମାନଙ୍କର ଆଶାଟା ବହୁତ ବଡ଼ ଥାଏ। ତେଣୁ ସେ ଆଶାକୁ ପୂରଣ କରିବା ପାଇଁ ସେମାନେ କିଛି ବି କରିବାକୁ ଚାହାନ୍ତି। ବଟ୍ କେଉଁ ଜାଗାରେ ସେମାନଙ୍କର ଫ୍ୟାମିଲି ସପୋର୍ଟ ମିଳେନି, କେଉଁଠି ଫ୍ରେଣ୍ଡ ସର୍କଲ୍ ସେମାନଙ୍କୁ ଡିମୋଟିଭ୍ କରନ୍ତି, ବହୁତ ସାରା ଜିନିଷ ଆସେ। ସବୁ ଭିତରେ ବି ନିଜକୁ ପ୍ରୁଭ୍ କରିବା ପାଇଁ ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର ମାନେ ଭଗବାନଙ୍କର ପ୍ରଥମ କଥା ହେଲା ଭଗବାନଙ୍କର ଆଶୀର୍ବାଦ ଦରକାର, ବାପା ମାଆଙ୍କର ସବୁ କିଛି ଦରକାର। ତେଣୁ ଏଇ ଭିତରେ ବି ନା ମୋ ଲାଇଫ୍ଟା ଷ୍ଟାର୍ଟ ହେଇଥିଲା। ପ୍ରଥମରୁ ମୋର ଇଣ୍ଟରେଷ୍ଟ ନଥିଲା କିଛି ଏ କ୍ୟାରିୟରକୁ ଯିବା କି XYZ ଯାହା ବି ହଉ। ମୋର ଗୋଟେ ସାଙ୍ଗ ଥିଲା ଯିଏକି ମାନେ ସେଟା ବି ମୋର ବହୁତ ସାରା ଷ୍ଟ୍ରଗଲ୍ ତା ଭିତରେ ବି ଥିଲା। ସେ ସାଙ୍ଗ, ମୁଁ ସର୍ଟକଟ୍ରେ ସେଇଟା କହିଦେବାକୁ ଚାହୁଁଛି। ସେ ଯେହେତୁ ମ୍ୟୁଜିକ୍ ଭିଡ଼ିଓ କରୁଥିଲା, ତ ମୋତେ କହିଲା କି ମୁଁ କରୁଛି ଆଉ ତୁ କରିବୁ। ଯେହେତୁ ଗ୍ଲାମର ଲାଇନ୍ ଭାଇ କାହାକୁ ପସନ୍ଦ ନୁହଁ, କିଏ ବି ନାଇଁ, ସେତେବେଳେ ଲୁକ୍ସ ନଥିଲା, ବଟ୍ ସମସ୍ତେ ଚାହାନ୍ତି କି ଭାଇ କ୍ୟାମେରା ଆଗରେ ଆଇଲେ ଲୋକ ଚିହ୍ନନ୍ତୁ, ଜାଣନ୍ତୁ।
Looks ବି ଅଛି।
ତ ମୋର ବି ମନ ହେଇଥିଲା। ମୁଁ ଯେତେବେଳେ ତା ସହିତ ଗଲି, କିଛି ଦେଖିଲି ସେ କରିଛି, ବଟ୍ ସେଇଟା କୋଇନ୍ସିଡେଣ୍ଟଲି ସିଏ କରୁନଥିଲା। ସେ ପଇସା ଦେଇକି ମ୍ୟୁଜିକ୍ ଭିଡ଼ିଓ ଦୁଇଟା କରିଥିଲା, ଯେଉଁଟାକି ଆମମାନଙ୍କର ଭ୍ରମ ଥିଲା କି ହଁ ଭାଇ ଇଏ କରିକି ନେଇକି ଆମକୁ ବି ଏଷ୍ଟାବ୍ଲିଶ୍ କରେଇଦେବ। ବଟ୍ ସେମିତି କିଛି ବି ହେଇନଥିଲା। ସେ ବହୁତ ସାରା, ମୁଁ ବି ବହୁତ ସାରା ପଇସା ତା ପାଇଁ ଖର୍ଚ୍ଚ କରିଥିଲି। ଫାଇନାଲି ସେ ତା ବାଟରେ ଚାଲିଗଲା। ତେବେ ମୋତେ ମୋ ଏମ୍ରେ ପହଞ୍ଚିବାର ଥିଲା। ସବୁବେଳେ ମୁଁ ଭାବୁଥିଲି କି ଭାଇ ଯଦି ମୁଁ ଗୋଟେ ଜାଗାକୁ ଯାଇଛି ନା, ସେଠି ପହଞ୍ଚିବି, ଅଧା ବାଟରୁ ଫେରିବିନି।
ଫେରିବେନି।
ତ ନିହାତି ମୁଁ ଷ୍ଟ୍ରଗଲ୍ କରି ମୋର ଫାଷ୍ଟ ଜର୍ଣ୍ଣି ଥିଲା, ମୁଁ କ୍ରାଉଡ଼ ହେଇକି ଯାଇଥିଲି। ଯେଉଁଟାକି ମୁଁ ଜାଣିନଥିଲି କି ଭାଇ କ୍ରାଉଡ଼ କ'ଣ, କାହିଁକିନା ମୁଁ କଲେଜ କ୍ୟାରିୟର ଜଷ୍ଟ ସରିଛି ଏଚ୍ ମୋର। ତ ଫାଷ୍ଟ ମୁଭି ଥିଲା ମୋର one way traffic.
One way traffic.
ହଁ, ସେଇଟା ଶ୍ରୀକାନ୍ତ ଗୌତମଙ୍କର ଥିଲା। ମୁଁ ସେଥିରେ କ୍ରାଉଡ଼ ସିନ୍ କରୁଥିଲି, ସିଗାରେଟ୍ ଟାଣିବା, ଡ୍ରଗ୍ସ ନେବା, ଏଇସବୁ ସିନ୍ ଗୋଟେ ଥିଲା। ତ ଯାହା ଯେମିତି କଟିଗଲା, ସେ ବି ମୁଁ ଖୁସି ଥିଲି କି ନାଇଁ ଯାହା ହଉ ଭାଇ ମୋତେ କିଛି କାମ ମିଳିଛି। ତ ସେଇଟା ସରିଲା ପରେ ମୋତେ ଆଉ ଗୋଟେ ଛୋଟ କାମ ସେମ୍ ସେଇ ଟାଇପ୍ର ଗୋଟେ ମିଳିଲା ଜୟ ହିନ୍ଦ ପିକ୍ଚରରେ। ସେଇଟା ଆପଣଙ୍କର ଚୌଧୁରୀ ବିକାଶ ଦାସ ଥିଲେ, ଭଲ ମୁଭି ଥିଲା। ସେଥିରେ ବି ମୋତେ ଗୋଟେ ଛୋଟ କାମ ମିଳିଥିଲା। ଏମିତି ଏଇ ଭିତରେ ମୁଁ କିଛି ଦିନ ତାପରେ ରହି ବି ଗଲି। ମୁଁ କହିଲି କି ନାହିଁ, ବହୁତ ଜିନିଷ ଶିଖିବାର ଅଛି କ୍ୟାମେରା ଫ୍ରେମ୍ରେ। ଯେତେବେଳେ ମୁଁ ସବୁଠୁ ଇଣ୍ଟରେଷ୍ଟିଂ କଥା କହୁଛି, ମୁଁ ଯେତେବେଳେ କ୍ୟାମେରା ଫେସ୍ କଲି ନା, ମୋ ଭଏସ୍ ଥମ୍ବଲିଂ ହେଲା, ମୋ ପାଦ ଫାଦ ଥରିଲା। ମୁଁ କହିଲି ଭାଇ ଏତେ ଲୋକ କେମିତି ଏସବୁ କରିଦେଉଛନ୍ତି? ମୁଁ ପୁରା ସକ୍ ହେଇଗଲି। ମୋର ଏଇଠି ଗୁଳି ବାଜିଲା, ମୁଁ ମରିଗଲି, ଗୋଟେ ସିନ୍ ଥିଲା। ତ ମୋତେ ଲାଗିଲା କି ନାଇଁ, ବହୁତ ଜିନିଷ ଶିଖିବାର ଅଛି, ବହୁତ ଆଗକୁ ଯିବା ହେଲେ ବହୁତ କିଛି ଜାଣିବାର ଅଛି। ତେବେ ମୁଁ ମୋ କ୍ୟାରିୟରକୁ ଯେତେବେଳେ ଆରମ୍ଭ କଲି, ଫାଷ୍ଟ ମୁଁ ଅଜିତ ସାର୍ଙ୍କ ପାଖରେ ମୁଁ ଆଡ଼ମିସନ୍ କରିଥିଲି। ତ ସାର୍ ଯେବେ ମୋତେ ଦେଖିଲେ ଫାଷ୍ଟ, କହିଲେ କି କ'ଣ କରୁଛୁ? ମୁଁ କହିଲି, ସାର୍, ଏମିତି ଏମିତି କଥା। ଦେନ୍ ସେ କହିଲେ କି ମୋତେ, ତୁ ବହୁତ ଆଗକୁ ଯିବୁ, ତୋ ଭିତରେ ମୁଁ ଦେଖିପାରୁଛି, ଅବିକା ତୋ ଭିତରେ ନାହିଁ ସେଇଟା, ବଟ୍ ମୁଁ ତୋତେ ଦେଖିପାରୁଛି, ତୁ ଆଗକୁ ଯିବୁ। ତ ସେତିକିବେଳେ ସାର୍ ମୋର ବି ଗୋଟେ ମାନେ ଗଡ଼୍, ଅବଶ୍ୟ ଭଗବାନଙ୍କର ଆଶୀର୍ବାଦ ଥିଲା ବୋଲି ସେଥିରେ ଜଣେ ଲିଡ଼୍ କରୁଥିଲା ମୋର ଫାଷ୍ଟ ନାଟକ ଶବବାହକ ମାନେ।
ନାଟକ।
ନାଟକ, ଫାଷ୍ଟ ନାଟକ। ସେଥିରେ ମୋର କ୍ୟାରେକ୍ଟର ନଥିଲା। ଗୋଟେ ପିଲା ସଞ୍ଜୟ କରୁଥିଲା, ସେ ଏବେ ମ୍ୟାରେଜ୍ କରିସାରିଲାଣି। ତା କ୍ୟାରେକ୍ଟରଟାକୁ ମୋତେ ଦିଆହେଲା ପ୍ଲେ କରିବା ପାଇଁ। ମୁଁ କରିପାରିନଥିଲି ଜମା ବି, ନର୍ଭସ୍ ଥିଲି, ଏମିତି ସ୍କ୍ରିପ୍ଟ ରାଇଟିଂ ବି ମୁଁ କରିପାରିନଥିଲି। ତ ସାର୍ ମୋତେ ଗୋଟେ ଦିନ କହିଲେ କି, ମୋତେ ବହୁତ ଗାଳି ଦେଇଥିଲେ, ଇଭେନ୍ ବାଷ୍ଟାର୍ଡ଼ ଫାଷ୍ଟାର୍ଡ଼ ଦୁନିଆ କଥା କହିଥିଲେ। ତ ସେଇଦିନ ମୋତେ ଲାଗିଲା କି ମୋ ଲାଇଫ୍ର ମୁଁ ବହୁତ କିଛି ହରେଇ ଦେବାକୁ ଚାହୁଁଛି। ବଟ୍ ମୁଁ ରିଅଲାଇଜ୍ କଲି, ମାଆକୁ ଯାଇ କହିଲି କି ଏମିତି ହେଉଛି। ମୋ ମା, ବାପା ମା ବହୁତ ସପୋର୍ଟ କରୁଛନ୍ତି, ବହୁତ ରିଲେଟିଭ୍ ମୋତେ ଇଏ କରୁଛନ୍ତି, ମାନେ
ରିଲେଟିଭ ସବୁବେଳେ ଥାଆନ୍ତି ପଛରୁ ଟାଣିବା ପାଇଁକା।
ନିହାତି, ସେଇଟା ଆପଣ ଏକ୍ଜାମ୍ପଲ୍ ଦେଇପାରିବେ, ବଟ୍ ସେଇଟା ମାନେ ସେଇଟା ମୁଁ କହିବାକୁ ଚାହୁଁନି କି ନା କିଛି ନେବାକୁ ଚାହୁଁନି। ବଟ୍ ଯେବେ ମୋ ମା ମୋତେ କହିଲା କି ଦେଖ, ତୁ ଭାବ କି ତୁ କ'ଣ, ତୁ ଯଦି କରିପାରିବୁ ନା, ଯେତେ ଦୁନିଆ ତୋ ପଛରେ ଖରାପ କଲେ ବି ତୁ ଆଗକୁ ଯିବୁ।
କରିବାକୁ ପଡ଼ିବ ଆଉ ଏମ୍ରେ ମତେ ପହଞ୍ଚିବାର ଅଛି।
ତ ଏମିତି ହେଇକି ଫାଇନାଲି ମୋତେ ନାଟକର ଲିଡ଼୍ ମିଳିଥିଲା। ଲିଡ଼୍ ମିଳିଲା ପରେ ସାର୍ ମୋତେ ବହୁତ କୋଅପରେଟ୍ କରିଥିଲେ। ଫାଇନାଲି ନାଟକ ଯେଉଁଦିନ କଲି, ସବୁଠୁ ଦୁଃଖ କଥା, ତା ପୂର୍ବ ଦିନ, ନାଟକ ପୂର୍ବ ଦିନ ରାତିରେ ହିଁ ମୋର ଆକ୍ସିଡେଣ୍ଟ ହେଇଥିଲା। ଆଉ ଆକ୍ସିଡେଣ୍ଟରେ ମୋ ଗୋଡ଼ ଫ୍ରାକ୍ଚର ହେଇଯାଇଥିଲା। ତେଣୁ
ତ ନୂଆ ନୂଆ ଯେତେବେଳେ କ୍ୟାରିୟରଟି ଆରମ୍ଭ କରିଛନ୍ତି, ଆପଣ ଅନେକ ପ୍ରୋବ୍ଲେମରେ ପଡ଼ିଛନ୍ତି। ଆଜିକାଲି ଯାତ୍ରା ହଉ କି ଫିଲ୍ମ ହଉ କି ୟୁଟ୍ୟୁବ ହଉ, ସବୁଠି ଅଶ୍ଳୀଳତାକୁ ଫାର୍ଷ୍ଟ ପ୍ରାୟୋରିଟି ଦିଆହେଉଛି, ଯେଉଁଟା ଆମେ ଦେଖୁଛେ। କିନ୍ତୁ ସିରିଏଲ ଏବେ ଯେତେ ଆଗ ଧାଡ଼ିରେ ଥିଲେ ବି, ଯେକୌଣସି ସିରିଏଲ ଦେଖନ୍ତୁ, ଆମେ ସେ ଜିନିଷଟା ଏପର୍ଯ୍ୟନ୍ତ ସିରିଏଲରେ ଦେଖିବାକୁ ପାଇନାହାନ୍ତି। ଏକୁ ନେଇକି କ'ଣ କହିବେ?
ଦେଖନ୍ତୁ, ପ୍ରଥମ କଥା ହେଲା ମୁଁ କହିବି ଯାତ୍ରାରେ ଅଶ୍ଳୀଳତା ସେଇଟା ଆଗରୁ ନଥିଲା। ଏଇ କିଛି ଦିନ ହେବ ସେଇଟା ଚାଲିଛି। କାହିଁକି ଚାଲିଛି, ତାର ବି ବହୁତ ସାରା ରିଜନ୍ ଅଛି। କାହିଁକିନା ଦର୍ଶକମାନଙ୍କୁ କ'ଣ ଦରକାର ସେଇଟା କେହି ବି ବୁଝୁନାହାନ୍ତି। ସେମାନେ ଭାବୁଛନ୍ତି କି ଆମେ ଏମିତି ଆଣିକି ନଚେଇ ଦେଲେ ଆମର ଯାତ୍ରା ଶୋର ଡିମାଣ୍ଡ ବଢ଼ିଯିବ, ଲୋକମାନେ ପପୁଲାରିଟି ଦେବେ ଅଧିକ। ବଟ୍ ସେମିତି କିଛି ନଥାଏ। କଳାକାର ଗୋଟେ ନା, ଆପଣ ଯଦି ନ କାନ୍ଦିକି ବି ଲୋକଙ୍କୁ କନ୍ଦେଇ ଦେଇପାରେ, ବୁଝିପାରୁଛନ୍ତି? ତେଣୁ ସିରିଏଲ୍ ଆଜିକାଲି ହେଇପାରୁନି ଏତିକି ପାଇଁକି, ପ୍ରଥମ କଥା ହେଲା ସିରିଏଲ୍ ଘରୋଇ, ମାନେ ଆପଣଙ୍କର ଯେମିତି ପ୍ରତି ସନ୍ଧ୍ୟା ହେଲା ମାନେ ଲୋକ ଅନେଇକି ବସିଥାନ୍ତି କି ୟାପରେ କ'ଣ ହେବ, ତାପରେ କ'ଣ। ଲୋକଙ୍କୁ ଅଶ୍ଳୀଳତା ପାଇଁ ପ୍ରୟାସ ଦେଇ ହୁଏନି। କାହିଁକିନା ଆମେମାନେ ଯେତେବେଳେ ଆକ୍ଟିଂ କରୁ, ଆମେମାନେ ସବୁ ଜିନିଷ ବୁଝିଥାଉ କି ସାମ୍ନା ବାଲା ଯେତେବେଳେ ଲୋକ ଦେଖୁଛି, ଆମକୁ କେଉଁ ରୂପରେ ସେ ଗ୍ରହଣ କରୁଛି। ନାଇଁ ଯେ ଆମେ ଡ୍ରେସ୍ ଖୋଲିଦେଲେ ସେ ଆମକୁ ଗ୍ରହଣ କରିବ ନା, ସେ ଚାହେଁ କି ଯିଏ କରୁଛି କାମ ସିଏ କ'ଣ, ସେ ଆମକୁ କେତେ ଭଲ ପାଇବା ଦେଇପାରୁଛି। ତେଣୁ ଅଶ୍ଳୀଳତା ଉପରେ କହିବାକୁ ଗଲେ ସିରିଏଲ୍ ହଉ କି ଯାତ୍ରା ହଉ, ସେଇଟା ଯିଏ କରୁଛି ତା ଉପରେ ଡିପେଣ୍ଡ କରୁଛି। ବଟ୍ ଆମେ ସିରିଏଲରେ ଆମେ ସେଇ ଲେଭେଲ୍ ଯାଏଁ କେବେ ଯାଇନୁ, କାହିଁକିନା ଆମେ ଜାଣିଛୁ ଆମ ଦର୍ଶକ କ'ଣ, ଆମେ କେଉଁ ଟାଇପ୍ର ଦର୍ଶକଙ୍କୁ ଦେଲେ ଦର୍ଶକ ଆମକୁ ଭଲ ପାଇବା ରିଟର୍ନ କରିବେ। ତେଣୁ ମୁଁ ଆ ଉପରେ ବେଶୀ କିଛି କହିବାକୁ ଚାହୁଁନି।
ରିସେଣ୍ଟଲି ଆପଣ ଗୋଟେ ପ୍ରୋଟାଗନିଷ୍ଟ ଭାବରେ କାମ କରିଛନ୍ତି।
ଆଜ୍ଞା।
ଗୋଟେ ସିରିଏଲରେ ଲିଡ୍ ପ୍ରୋଟାଗନିଷ୍ଟ ହେବାକୁ ହେଲେ କେତେ କ'ଣ ଡେଡିକେସନ ଦେବା ପାଇଁ ପଡ଼େ, କେତେ ସଂଘର୍ଷ, କ'ଣ କେମିତି ଯିବାକୁ ପଡ଼େ ସେ ପର୍ଯ୍ୟନ୍ତ?
ସେ ଭଲ କଥାଟା ପଚାରିଲେ। ମୁଁ ତ ଆପଣଙ୍କୁ ଅଲରେଡ଼ି କହିସାରିଲିଣି କି ମୋର ଜର୍ଣ୍ଣିଟା କେମିତି ଷ୍ଟାର୍ଟ ହେଇଛି, କେତେ ଷ୍ଟ୍ରଗଲ୍ କରିଛି। ବଟ୍ I think ମୁଁ ଯାହା ଭାବେ କି ଗୋଟେ ଲିଡ୍ କରିବାକୁ ହେଲେ ଆପଣଙ୍କୁ ବହୁତ କଷ୍ଟ କରିବାକୁ ପଡ଼ିବ, ଆପଣଙ୍କୁ ନିଜକୁ ବହୁତ କାମ କରିବାକୁ ପଡ଼ିବ। ଯେଉଁମାନେ କୁହନ୍ତି କି ସୁନ୍ଦର ଅଛୁ, ଏସା ଅଛୁ, ଭାଇ କାମ ମିଳିଯିବ, XYZ, ସେମିତି କିଛି ବି ନଥାଏ। କାହିଁକିନା ଯେତେବେଳେ ସାମ୍ନାରେ ଆପଣଙ୍କୁ ପ୍ରେଜେଣ୍ଟ କରିବାକୁ ପଡ଼େ ନା, ଆପଣଙ୍କୁ ହିଁ କରିବାକୁ ପଡ଼ିବ। ଲୋକ କ'ଣ କହିବେ ସେଇଟା ବୁଝିପାରିଲେନି। ତେଣୁ ଆପଣଙ୍କୁ ସେଇ ଡେଡିକେସନ୍ ଯଦି ଆପଣ ନ ପାଇବେ ନା, ଲିଡ୍ ଯାଏଁ ଯାଇପାରିବେନି। ସୁନ୍ଦରତା ସବୁବେଳେ ନଥାଏ। ଲୋକ ସୁନ୍ଦରତାକୁ ଦେଖିଲା ପରେ ଶୋଧୁଥିବେ ପଛରେ, ଭାଇ କ'ଣ କାମ କରୁଛି କିଛି ଜାଣିନି। କିନ୍ତୁ ତା ଏଗେନଷ୍ଟ ଯିଏ ଅଛି, ଭାଇ ସେ ତ ସୁନ୍ଦର ନାହିଁ, ବଟ୍ କାମ ଭଲ କରୁଛି। ତେଣୁ ଡେଡିକେସନ୍ ଏତେ, ମାନେ ମୁଁ କହିବାକୁ ତ ମୁଁ ମୋ କଥା କହୁଛି, ମୋତେ ସମସ୍ତେ କୁହନ୍ତି, ହଁ ତୁ ସୁନ୍ଦର ଅଛୁ, ତୁ କାମ ପାଇଯିବୁ ହେଇଯିବୁ। ଭାଇ, ମୁଁ ଯେଉଁ ଷ୍ଟ୍ରଗଲ୍ କରିଛି ନା, ଆଉ ଲିଡ୍ ପାଇଁ ମୁଁ ଯିବା ପାଇଁ ବି ମୋତେ, ମାନେ ମୁଁ ଯେତିକି କରୁଛି ତାର 30% କରୁଛି, ଆହୁରି 70% ମୋତେ ଦରକାର। ତେବେ ଯଦି ରିକଭରି ହେଇପାରିବ, ଦେନ୍ ମୁଁ ଲିଡ୍ ପାଇବି।
ଯେତେଟା ବି ଚ୍ୟାନେଲ ଅଛି, ତରଙ୍ଗ ହଉ ବା ସାର୍ଥକ ହଉ, ସିଦ୍ଧାର୍ଥ ହଉ, ଆମେ ମାନେ ବି ଦେଖୁଛୁ ଗୋଟେ ଗୋଟେ ସିରିଏଲ 3 ମାସ 4 ମାସରେ ବନ୍ଦ ହେଇଯାଉଛି। କିନ୍ତୁ ଆପଣ ଏବେ ଯେଉଁ ସିରିଏଲଟି ରିସେଣ୍ଟଲି କରିଛନ୍ତି, ସିରିଏଲ ଏତେ ଦିନ ଧରି ଚାଲିଛି, ତା ପଛରେ କ'ଣ କାହାଣୀ, ମାନେ କ'ଣ ହେଲେ ଗୋଟେ ସିରିଏଲ ଲଙ୍ଗ ଟର୍ମ ଯାଏଁ ଚାଲେ?
ପ୍ରଥମ କଥା ହେଲା ସିରିଏଲର କାହାଣୀ।
କାହାଣୀ।
ସେକେଣ୍ଡ ହେଲା ଚରିତ୍ର।
କିଏ କେଉଁ ଚରିତ୍ରରେ ଅଭିନୟ କରୁଛି, କାହାକୁ କେଉଁ ଚରିତ୍ର ଦେଲେ ଲୋକ ତାକୁ ଗ୍ରହଣ କରିବେ। ନାହିଁ ଯେ ଜଣେ ସିନିୟର ଆର୍ଟିଷ୍ଟ ତାକୁ ଏଇ କ୍ୟାରେକ୍ଟର ଦେଇଦେବା, ସେ କରୁଥିଲା ସେ କରିଦେବ, ସେମିତି କିଛି ବି ନାହିଁ। ଲୋକ ଯାହାକୁ ଗ୍ରହଣ କରିନେବେ, ସେ ଚରିତ୍ରଟା ଲୋକଙ୍କ ପାଇଁ ହେଇଗଲା ସବୁଠୁ ବେଷ୍ଟ। ତେଣୁ ସୁନା ଝିଅ ଗୋଟେ ଏଭଳି ଚରିତ୍ର ଥିଲା ଯିଏକି ଗୋଟେ ମାନେ ଗରିବ, ନିହାତି ଗରିବ, ତାର ପାଖରେ ପଇସା ନାହିଁ, ହୋଟେଲ ଚଳେଇକି ସେ ତା ତିନି ତିନିଟା ଝିଅଙ୍କୁ ମଣିଷ କରିଛି, ଯାହା ପାଖରେ ତାର ବାପାର ସାହାରା ବି ନାହିଁ। ତେଣୁ ଲୋକଙ୍କ ମନରେ ଗୋଟେ ନୂଆ କାହାଣୀ ଚହଳ କଲା ଯେ କି ଝିଅ ଦେଖ, ତା ମା ହୋଟେଲ କରୁଛି, ଛୁଆଟି ଛୋଟ ଅଛି, ପାଠ ପଢ଼ିବା ନାହିଁ, ବାପା ହଇରାଣ କରୁଛି। ତେଣୁ ଲୋକଙ୍କ ମନରେ ଗୋଟେ ଆସିଗଲା କି ଭାଇ, ଏତେ ଷ୍ଟ୍ରଗଲ୍ କରିକି ସେ ଝିଅ ପାଠ ପଢ଼ିକି ତାର ମାନେ IPS ହେବା ପାଇଁ ବି ଚାହୁଁଛି। ତ ଲୋକ ଭାବିଲେ କି ଠିକ୍ ଅଛି ଭାଇ, ଏ ଜିନିଷଟାକୁ ଆଗକୁ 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 ଲୋକଙ୍କ ମନରେ ନୂଆ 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 ବଢ଼ି ବଢ଼ି ଚାଲିଲା।
ତାପରେ କ'ଣ ହବ, ତାପରେ କ'ଣ ହବ,
ତେଣୁ
ତାପରେ ଏଟା ବି ଗୋଟେ ଜିନିଷ ଅଛି କି ଯଦି ସିରିଏଲରେ ହିରୋଇନ ବହୁତ କାନ୍ଦୁଛି, ସେ ସିରିଏଲ ଲଙ୍ଗ ଟର୍ମ ଚାଲିବ?
ଏଇଟା ପରଫେକ୍ଟ କଥା କହିଲେ ଆପଣ। ଯୋଉ ସିରିଏଲରେ ହିରୋଇନ କାନ୍ଦିନି, ସେ ସିରିଏଲ ହିଟ୍ ହିଁ ହେଇନି।
ହିଟ୍ ହେଇନି।
ନା, ଏଇଟା ଟ୍ରୁ ଫ୍ୟାକ୍ଟ।
ତାହେଲେ ଏଟା ଟ୍ରୁ ଫ୍ୟାକ୍ଟ।
True fact. ଆଉ ଯୋଉ ସିରିଏଲରେ
ଦର୍ଶକ କାନ୍ଦୁଥିବା ହିରୋଇନକୁ ଦେଖିବା ପାଇଁ ବେଶୀ ପସନ୍ଦ।
ନିହାତି, କାହିଁକି ନା ଲୋକ ଜାଣିଛନ୍ତି କାନ୍ଦିବା ଦ୍ୱାରା ନା ଲୋକ ବହୁତ ପରିବର୍ତ୍ତନ ହେଇଯାଆନ୍ତି। ଆପଣ ଦେଖନ୍ତୁ, ଆପଣ ନିଜେ ବି ଦେଖନ୍ତୁ, କାନ୍ଦିକି ଜଣକୁ କହିବା, ହସିକି କହିବା ବୋଧେ ଡିଫରେନ୍ସ। ତ ଲୋକ ଯେହେତୁ କାନ୍ଦିଲା, ଭାଇ କାହିଁ ହଇରାଣ କରୁଛି ଲୋକଟା, ଏତେ ହଇରାଣ କାହିଁକି ନା ଆମ ସମାଜରେ ସେୟା ଘଟୁଛି, ସେଇ ବେସିକ୍ରେ ହିଁ ସିରିଏଲ୍ ଚାଲିଛି। ସେଥିପାଇଁ ଏଇଟା ଠିକ୍ କଥା କହିଲେ। ଆଉ
ରିସେଣ୍ଟଲି ସାହିଲ କ୍ୟାରେକ୍ଟରକୁ ଦର୍ଶକ ବନ୍ଧୁ ବହୁତ ଭଲ ପାଇବା ଦେଇଛନ୍ତି। ଗୋଟେ ଡାଇଲଗ ଶୁଣିବା?
ସୁନା ଝିଅରେ ସାହିଲ ପ୍ରଥମେ ପଜିଟିଭ୍ ଥିଲା। ଲୋକମାନେ ପଜିଟିଭରେ ମେ ବି ସାହିଲକୁ ଗ୍ରହଣ କରିପାରୁନଥିଲେ। ବଟ୍ ଏମିତି ଗୋଟେ ଟୁଇଷ୍ଟ ଆସିଲା, ସଡନଲି ସାହିଲ ନେଗେଟିଭ୍ ପଳେଇଲା। ସେଇଟା ଯେଉଁମାନେ ସିରିଏଲ୍ ଦେଖୁଥିବେ ସେମାନେ ତ ଜାଣିପାରିଥିବେ। ଆଉ କାହା ପାଇଁ ଗଲା, ସେଇଟା ହେଲା ସବୁଠୁ ବଡ଼ କଥା। କେବଳ ତା ଝିଅ ପାଇଁ, ଯାହା ନାଁ ବଂଶୁ। ସିଏ ତ ଆପଣଙ୍କର ବେଶ ପରିଚିତ, ଆପଣଙ୍କ ଝିଅ ହିଁ ସିଏ, ଆପଣ ତ ଜାଣିଛନ୍ତି ସିଏ କ'ଣ। ତ ତା ପାଇଁ ମୋତେ ବହୁତ କିଛି ଲଢ଼ିବାକୁ ପଡ଼ିଲା। ମାନୁଛି ମୁଁ ତାର ରିଏଲ୍ ଲାଇଫ୍ରେ କିଛି ବି ନ ହେଇପାରେ, ବଟ୍ ରିଏଲ୍ ଲାଇଫ୍ରେ ନା ମୁଁ ତା ପାଇଁ ବହୁତ ଲଢ଼ିଛି। ଆଉ ମୋତେ ଆଟ୍ ଏନି କଷ୍ଟ ସିଏ ଦରକାର ବି ଥିଲା। ସେଥିପାଇଁ ମୋର ଗୋଟେ ଶାଶୁ ମାଆଙ୍କ ସହିତ ବହୁତ ଝଗଡ଼ା ହେଇଥିଲା। ତ ମୋର ଗୋଟେ ଡାଇଲଗ୍ ଥିଲା, ମୁଁ ଶାଶୁ ମାଆଙ୍କୁ କହୁଛି, ହଁ, ଏ ସାହିଲ ତ ଗୋଟେ ଅଇଁଠାଖିଆ କୁକୁର ନା କି, ଯିଏ ତା ଶ୍ୱଶୁର ଘରେ ପଡ଼ି ରହିଛି ଆଉ ଯିଏକି ତା ଶାଶୁ ମାଆଙ୍କ ଦ୍ୱାରା ବଞ୍ଚିଛି। କିନ୍ତୁ ଆପଣ ଗୋଟେ କଥା ଭୁଲି ଯାଉଛନ୍ତି ଶାଶୁମା, ଏ କଳା ସାମ୍ରାଜ୍ୟର ସବୁ ରେକର୍ଡ଼ ଏ ସାହିଲ ପାଖରେ ଅଛି। ତେଣୁ ଭଲରେ ଭଲରେ ମୁଁ ଆପଣଙ୍କୁ କହିଦେଉଛି, ଏ ପ୍ରପର୍ଟିର 50% ଏ ସାହିଲ ନାଁରେ ହେଇଯିବା ଦରକାର। ତା ନହେଲେ ମୁଁ ଆପଣଙ୍କୁ ଏ କୋର୍ଟର କାଠଗଡ଼ାକୁ ଟାଣିବା ପାଇଁ ଜମା ବି ପଛେଇବିନି, ବୁଝିଲେ?
ବହୁତ ଭଲ ଲାଗିଲା। ଆପଣ ଅନେକ ଫିଲ୍ମ, ଅନେକ ସିରିଏଲ ମଧ୍ୟ କରିସାରିଲେଣି। ଫେଭରେଟ୍ କୋ ଆକ୍ଟ୍ରେସ୍ କିଏ?
ପ୍ରଥମ କଥା କହିବାକୁ ଗଲେ ମୁଁ ଯେତିକି ବି କରିଛି, ଏଇଟା ସୁନା ଝିଅଟା ହିଁ ମୋତେ ସବୁଠୁ ବେଷ୍ଟ ମୋର ଥିଲା। ତ ଓଭିୟସଲି।
ଗୋଟେ ଲଙ୍ଗ ଟର୍ମ ବି ଥିଲା।
ତ ସେଥିରେ ହିଁ ମୋ କୋ ଆର୍ଟିଷ୍ଟ ଯିଏ ଥିଲା ଅମୃତା, ମିନ୍ସ ତା ନାଁ ମଧୁ, ମୋତେ ତା ସହିତ କମ୍ଫର୍ଟେବଲ୍ ଷ୍ଟାର୍ଟିଂରୁ ହେଇନଥିଲି, ବଟ୍ ସିରିଏଲ୍ ଚାଲିବା ସହିତ ସହିତ ମୁଁ ବି ଆଡ଼ଜଷ୍ଟ ହେଇଯାଇଥିଲି। ତେଣୁ ଓଭିୟସଲି ମୁଁ ତାରି ନାଁ ହିଁ ନେବି।
ଓକେ। ଆଜିକା ଡେଟ୍ରେ କିଛି film hero flop, flop means ତାଙ୍କ ଫିଲ୍ମ ଫ୍ଲପ୍, ଯେଉଁଟା ପାଇଁକି ସେମାନଙ୍କୁ ଫ୍ଲପ୍ ହିରୋ ନାମରେ ପରିଚିତ ମିଳିଯାଏ। ସେଇ ସମୟରେ ଆପଣଙ୍କର ଯଦି ଗୋଟେ ଭିଡ଼ିଓଟେ ଇନଷ୍ଟାଗ୍ରାମରେ କି କୌଣସି ସୋସିଆଲ ମିଡ଼ିଆରେ ଆସୁଛି, ମିଲିୟନ୍ସ ଭ୍ୟୁ ଯାଉଛି, କେମିତି ଫିଲ୍ ହୁଏ?
ସେଇଟା ତ ଗୋଟେ ଆର୍ଟିଷ୍ଟ ପାଇଁ ବହୁତ ବଡ଼ କଥା। ଫିଲ୍ ତ ଆଜିକାଲି ସୋସିଆଲ ମିଡ଼ିଆ ହିଁ ସବୁଠୁ ବେଷ୍ଟ। ଯଦି ଆପଣଙ୍କୁ କିଛି ପ୍ରୁଭ୍ କରିବା ଦରକାର, ତ ଆପଣ ସୋସିଆଲ ମିଡ଼ିଆରେ ପ୍ରୁଭ୍ କରିପାରିବେ। କିଛି କାହା ପାଖକୁ ଯିବା ଦରକାର ନାହିଁ, କେଉଁ ପ୍ରଡ୍ୟୁସର ପାଖକୁ ଯିବା ଦରକାର ନାହିଁ, କେଉଁ ଡିରେକ୍ଟର ପାଖକୁ ଯିବା ଦରକାର ନାହିଁ। ଆପଣ ଯଦି ନିଜ ଭିତରେ ଟ୍ୟାଲେଣ୍ଟ ଅଛି, ଆପଣ ରିଲ୍ସ ଜରିଆରେ ବି କରିପାରିବେ। ଆଉ ଯେଉଁ କହିଲେ ଫିଲ୍ମ ଫ୍ଲପ୍, ଏଇଟା ଗୋଟେ ବର୍ତ୍ତମାନ ଗୋଟେ ଟ୍ରେଣ୍ଡ ହେଇଗଲାଣି ଫିଲ୍ମ ଫ୍ଲପ୍ ହେବା କଥା। କାହିଁକିନା ଯିଏ ପଇସା ଖର୍ଚ୍ଚ କରୁଛି ସିଏ ହିରୋ ହେଇଯାଉଛି, ନାହିଁ କଣ୍ଟେଣ୍ଟ ଅଛି ନା ଯିଏ କ୍ୟାମେରାମ୍ୟାନ୍ ସିଏ କହୁଛି ମୁଁ ଡିରେକ୍ସନ୍ ଦେବି। ତ ଏମିତି ହେଲେ କେମିତି ଚାଲିବ? ସେଥିପାଇଁ ଲୋକ ଗ୍ରହଣ କରିପାରୁନାହାନ୍ତି। ଆଗ ଫିଲ୍ମର ଷ୍ଟୋରି ଥିଲା, ଲୋକ ଗ୍ରହଣ କରିପାରୁଥିଲେ ସେ ଜିନିଷଟା, ବଟ୍ ଏବେ ସେଇଟା କରିପାରୁନାହାନ୍ତି।
ଏବେ ଘରେ ଘରେ କଳାକାର, ଘରେ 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 ପ୍ରଡ୍ୟୁସର।
ନିହାତି ନିହାତି। ସେଥିପାଇଁ ଯାହା ପ୍ରୋବ୍ଲେମ୍ ହେବା କଥା ହେଉଛି।
ଆପଣ ଯାତ୍ରାରେ ବି ଅଭିନୟ କରିଛନ୍ତି, ସିରିଏଲରେ ବି, ମୁଭିରେ ବି। ଭଲ ପଇସା କୋଉଠୁ ମିଳେ?
ଏଇଟା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସାରା ଓଡ଼ିଶା ଲୋକ ବି ଜାଣିଛନ୍ତି କି ଯାତ୍ରା ହିଁ ଅଧିକ ପଇସା ମିଳେ।
ତାହେଲେ ସନ୍ତୋଷ କାହିଁକି ଯାତ୍ରା ଛାଡ଼ିକି ସିରିଏଲ ଆଡ଼କୁ ମୁହାଁଇଲେ?
ଏଇଟା ତ ଗୋଟେ ବହୁତ ବଡ଼ କାହାଣୀ, ତ ମୁଁ ଏଇଟା ଛୋଟରେ କହିଦେଉଛି। ମୁଁ ବି ଆକ୍ଚୁଆଲି ପଇସା ପାଇଁ ବି ମୁଁ ବି ଯାତ୍ରାକୁ ଯାଇଥିଲି, କାହିଁକିନା ଯେହେତୁ ଆମେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଫାଇନାନ୍ସିଆଲି ବହୁତ ପ୍ରୋବ୍ଲେମ୍ ଥିଲା ମୋର। ତ ମୋତେ ବହୁତ ଷ୍ଟ୍ରଗଲ୍ କରିକି ପଢ଼ିବାକୁ ପଡ଼ିଛି, କାହିଁକିନା ମୁଁ ଛୋଟରୁ ବଡ଼ ହେଇଛି। ତ ମୋ ପଛରେ କାହାର ସପୋର୍ଟ ନଥିଲା, ମୋ ବାପା ମା ମୋ ଫ୍ୟାମିଲି ଛାଡ଼ିଦେଲେ। ତ ମୁଁ ଯାତ୍ରାକୁ ବି ଆଶା ନେଇକି ଯାଇଥିଲି କି କ୍ୟାରିୟର ବନେଇବି, ଯାତ୍ରାରେ ପଇସା କମେଇବି। ବଟ୍ ମୋ ସହିତ ଏମିତି କିଛି ହେଇଥିଲା କି ମୋତେ ସେଇଠୁ ବ୍ୟାକ୍ କରିବାକୁ ପଡ଼ିଥିଲା। ହୁଏତ ମୁଁ ଭାବିଛି କି ସେଇଟା ଭଗବାନଙ୍କର ମେ ବି କିଛି ଥିଲା।
ପଜିଟିଭଲି।
ସେଥିପାଇଁ ମୁଁ ରିଟର୍ନ କରିନେଇଥିଲି। ମୋ ଦ୍ୱାରା ବହୁତ ମାନେ ମୁଁ ଚାହୁଁନି ସେଇଟା କିଛି ଏଠି କହିବା ପାଇଁ, କାହିଁକିନା କାହାକୁ ଛୋଟ କରିବା ପାଇଁ ମୋର ଉଦ୍ଦେଶ୍ୟ ହିଁ ନାହିଁ। ତ ଯାହା ବି ମୋ ସହିତ ଘଟିଥିଲା, ବହୁତ ଖରାପ ଘଟିଥିଲା। ତ ମୁଁ ଚାହୁଁନି କେଉଁ ଯାତ୍ରା କଳାକାର ଖରାପ। କିଛିଟା ମ୍ୟାନେଜର ଅଛନ୍ତି ଯେଉଁମାନଙ୍କ ଦ୍ୱାରା ଯାତ୍ରା ପରିଚାଳିତ ହେଉଛି, ସେମାନଙ୍କର କିଛିଟା ବିହେଭିଅର, ରଫ୍ ଟକିଂ ପାଇଁ ମୁଁ ଯାତ୍ରା ଛାଡ଼ିଛି। ମୁଁ କାହା ନାଁ ନେଉନି, ବାସ୍ ସେତିକି କହିବି।
ତ ସେଟାକୁ ବି ଆମେ ପଜିଟିଭଲି ନେବା। ମେ ବି ସିରିଏଲ ଜଗତରେ ଘରେ ଘରେ ପରିଚିତ ହେବା ପାଇଁ ଭଗବାନ ସେପଟୁ ଗଡ଼େଇ ଦେଇଥିଲେ। କିନ୍ତୁ ଗୋଟେ ଭଲ ପ୍ରୋଜେକ୍ଟ ମିଳିଲେ, ଭଲ ଯାତ୍ରାରୁ ଅଫର ଆସିଲେ ସନ୍ତୋଷ ଯିବେ?
ଏବେ ତ ମୁଁ ମାଇଣ୍ଡ ସେଟ୍ କରିନି କି ଆଗକୁ କରିବି ବୋଲି ଭାବି ବି ପାରୁନି। ସେଥିପାଇଁ ତ ବ୍ୟାକ୍ କରିନି।
ମୁଁ ବୋଲି ନୁହଁ, ଓଡ଼ିଶାରେ ପ୍ରାୟ ଘରେ ଘରେ ଏକଥା ଆଲୋଚନା ହୁଏ, ଯେଉଁମାନେ ସିରିଏଲ ଦେଖନ୍ତି, କି ପ୍ରାୟ ସବୁ ଓଡ଼ିଆ ସିରିଏଲ ବେଙ୍ଗଲୀ ନହେଲେ ହିନ୍ଦୀରୁ କପି ହୋଇଥାଏ, କପି ହୁଏ। ଏଇଟା କ'ଣ ସତ?
ଦେଖନ୍ତୁ, ଏଇଟା ତ ମେ ବି ସତ କି କପି ହୁଏ, ବଟ୍ କପିର ମିନ୍ସ କ'ଣ ନା ସେ କାହାଣୀଟା ହେଇଥାଇପାରେ ସେଇଆ, ବଟ୍ ଯେଉଁ ଚରିତ୍ର ଯିଏ ଅଭିନୟ କରୁଛି ସେଇଟା ସେମ୍ ହେଇନଥାଏ। କାହାଣୀ ଦ୍ୱାରା ଲୋକ ଭଲ ପାଇବା ଦିଅନ୍ତି, କିନ୍ତୁ ଯେଉଁ କଳାକାର ତାକୁ ସାମ୍ନାରେ କ୍ୟାମେରା ଆଗରେ ଯେଉଁ ଅଭିନୟ କରି ଲୋକଙ୍କୁ ଭଲ ପାଇବା ସାଉଁଟିବ, ସେଇଟା କପି ସାଙ୍ଗରେ କିଛି ଲିଙ୍କ ନଥାଏ। ହଁ, ହୁଏ କପି, ଆଜିକାଲି ହେଇ ବି ଗଲାଣି। ତା କପି ସାଙ୍ଗରେ ଯେଉଁ ଆର୍ଟିଷ୍ଟର କିଛି ମାନେ ନଥାଏ। ତ ସେମାନେ ଚାହାନ୍ତି କି ଆମକୁ ଯେଉଁ କାହାଣୀ ବି ଦିଆଯାଉ ନା, ଆମେ ଆମର ବେଷ୍ଟ ଦେବା, ଯେଉଁଟାକି ଲୋକ ଆମକୁ ଗ୍ରହଣ କରିବେ। କିଛିଟା ସିରିଏଲ୍ ଅଛି, ଝିଲ୍ଲି ହଉ, ସାର୍ଥକର କିଛିଟା ସିରିଏଲ୍ କପି ହେଉଛି, ବଟ୍ କଣ୍ଟେଣ୍ଟ କିଛି କିଛି ଚେଞ୍ଜ ହେଉଛି। ନାଇଁ ଯେ ସିଏ ଯାହା କରିଥିଲା ଆମେ ସେୟା କରିବା।
ଏଠି କ୍ୟାରେକ୍ଟର ଚେଞ୍ଜ ହେଇଯାଏ, ଆମର ଭାଷା ବଦଳିଯାଏ।
ନିହାତି। ସବୁ କିଛି, କାହିଁକି ନା ସେମାନଙ୍କର ଗୋଟେ ପାଟର୍ନ ଅଲଗା ଥାଏ। ଆମେ ଯେହେତୁ ଓଡ଼ିଆ, ଆମ ଦର୍ଶକ ଅଲଗା। ତ ଆମ ଦର୍ଶକ କ'ଣ ଆମଠୁ ଚାହିଁବେ, ସେଇଟା ଆମେ ଦେଉ କି ଆମର ଡିରେକ୍ସନ୍ ଯିଏ ବି ଦିଏ, ଆମେ ସେଇ ହିସାବରେ ଆମକୁ କାମ କରିବା ପାଇଁ ପଡ଼େ।
ଫେଭରାଇଟ୍ ଡିରେକ୍ଟର କିଏ?
ଫେଭରାଇଟ୍ ଡିରେକ୍ଟର, ମୁଁ ଅବଶ୍ୟ ତାଙ୍କ ସହିତ କାମ କରିନି, କିନ୍ତୁ ଯେତିକି ନାଁ ଶୁଣିଛି, ହାଜରା ସାର୍ ଜଣେ ବେଷ୍ଟ ଡିରେକ୍ଟର। ମୁଁ ତାଙ୍କୁ ବହୁତ ରେସପେକ୍ଟ କରେ। ଇଭେନ୍ ମୁଁ ଖରା ଛାଇରେ କାମ କରିଥିଲି, ବିଶୁ ଭାଇ ମୋଷ୍ଟ, ମାନେ ମୋର ବହୁତ ଫେଭରାଇଟ୍ ସିଏ।
ନିହାତି ଭାବେ ବିଶୁ ଭାଇ ଆଉ ହାଜିରା ଭାଇ ଦି ଜଣ ସାର ମୋର ବି, ମୋ ପର୍ସନାଲି ମୁଁ ବି ତାଙ୍କୁ ବହୁତ ଭଲ ପାଏ।
କାହିଁକିନା ମୁଁ ତାଙ୍କ ସହିତ ଯେତିକି ଦିନ କାମ କରିଛି, ମାନେ ମୋତେ ଲାଗିଲା କି ମୋ କ୍ୟାରିୟର ଯଦି ଏମାନଙ୍କ ସହିତ ଆଉ କିଛି ଦିନ କାମ କରିଥାନ୍ତି, ମୁଁ ବହୁତ ଉପରକୁ ପଳେଇଥାନ୍ତି। ବଟ୍ ବ୍ୟାଡ୍ ଲକ୍, ଛାଡ଼ନ୍ତୁ, ସେଟା ତ ହେଇପାରିଲାନି। Even
ନିହାତି ଆମେ ଆଶା ରଖୁଛୁ, ଭଗବାନ ପାଖରେ ସେତିକି ଗୁହାରି କରୁଛୁ, ଆଗକୁ ନିହାତି ଆପଣ ତାଙ୍କ ସହିତ କାମ କରନ୍ତୁ। ଗୋଟେ ଫନି କ୍ୱେଶ୍ଚନ, କିନ୍ତୁ ଟିକେ ଟ୍ରିକି ଅଛି।
ଏଇଟା କନଫ୍ୟୁଜ କରିଦେଲେ ମତେ।
ଯଦି ଆପଣ ଗୋଟେ ସିରିଏଲ କରୁଛନ୍ତି ଆଉ ସେ ସିରିଏଲର ଚରିତ୍ରକୁ ନେଇକି ଆପଣ ଆପଣଙ୍କର ପ୍ରଡ୍ୟୁସରକୁ କିଛି ପାଉଣା ଅଧିକା ଚାର୍ଜ କରୁଛନ୍ତି, ଆମେ ଶୁଣିବାକୁ ପାଉ ସେଇ ଚରିତ୍ରଟି କାଳେ କୋମାକୁ ପଳାଏ, ନହେଲେ କିଛି ବିଜନେସ୍ ମ୍ୟାଟରରେ ଦିଲ୍ଲୀ ବମ୍ବେ ପଳାଏ, ଏଇଟା କ'ଣ ସତ ନା ଆପଣଙ୍କ ସହିତ ଏମିତି ହେଇଛି?
ଏଇଟା ରିସେଣ୍ଟ କିଛି ଦିନ ପୂର୍ବରୁ ମୋ ସହିତ ହେଇଛି।
ଆଚ୍ଛା, ହେଇଛି, ତାମାନେ ଏଇଟା ସତ। ଆଚ୍ଛା।
ମୁଁ ଜାଣିନି ମୋ ପାଇଁ ମୋ ସହିତ କାହିଁକି ଏମିତି ହେଲା, ବଟ୍ ମୁଁ ଯାହା ରିଅଲାଇଜ୍ କଲି କି ଆପଣ ଯୋଉଟା କହିଲେ କି ସେଇଥିପାଇଁ ହେଇଥିବ। କାହିଁକିନା ମୋ ଟ୍ରାକ୍ ବହୁତ ଲମ୍ବା ଥିଲା। ସଡନଲି ମୁଁ ବୁଝିପାରିଲିନି ମୁଁ ଘରୁ କାହିଁକି ବାହାରିଲି। ମୁଁ ଭାବିଲି କି ଘରୁ ବାହାରିଛି, ହଁ ଫେରି ଆସିବି।
ତାହେଲେ ଆପଣ ନିହାତି ଆପଣ ପାଉଣା ବଢେଇବାକୁ କହିଛନ୍ତି।
ହଁ, ଏଇଟା ମେ ବି ମୋ ପାଇଁ ତ ଟ୍ରୁ, କାହା ପାଇଁ ମୁଁ କହିପାରୁନି କି କୋଉ ସିରିଏଲରେ କ'ଣ, ବଟ୍ ମୁଁ ଯେତିକି ଫିଲ୍ କରୁଛି ମେ ବି ସେଇଆ ମୋ ସହିତ ଘଟିଛି। ସେଥିପାଇଁ ମୁଁ ପୁରା ଫ୍ରଣ୍ଟଲି କହୁଛି କି ହଁ, ସେଇଆ ହେଇଥିବ।
କୋମାକୁ ପଳେଇଲେ ନା ଘରୁ ବାହାରି ଯାଇଥିଲେ?
କୋମାକୁ ନାଇଁ, ମୁଁ ଘରୁ ବାହାରି ଯାଇଥିଲି।
ଆଉ ଘରୁ ବାହାରି ଯାଇଥିଲେ। ଆଚ୍ଛା, ଘରୁ ବାହାରି ଯାଇଥିଲେ, ପୁଣି କେମିତି ବ୍ୟାକ୍ କଲେ? ପାଉଣାଟା କମେଇ ଦେଲେ ନା ସେମ୍ରେ ଆସିଲେ?
କମେଇନି ପାଉଣା, ପାଉଣା ସେମ୍ ଥିଲା, ବଟ୍ ଆଉ ବଢିଲାନି।
ବଢିଲାନି, କିନ୍ତୁ ବ୍ୟାକ୍ ଆସିଲେ।
ଆସିଲି, ସେ ବି ପୁଣି ମାନେ ଅଚାନକ ଆସିଲି। ଯୋଉଠିକି ଆସିବାର ଥିଲା ମୋତେ ଆଣିଲେନି, ଯୋଉଠି ନ ଆସିବାର ଥିଲା ସେଠି ନେଇ ଆସିଲେ। ଏଇଭଳିଆ ଟୁଇଷ୍ଟ ହେଲେ ମୁଁ ବି କନଫ୍ୟୁଜ ହେଇଯାଇଥିଲି, ମୁଁ କାହିଁକି ଯାଇଥିଲି ଆଉ କାହିଁକି ଫେରୁଛି।
ଏ ସିରିଏଲ ଏଇଠି ସବୁ ହେଇଯିବ।
ଆଚ୍ଛା, ସିଏ ବି ସତ କଥା।
ରାତାରାତି ଫେସ୍ ଚେଞ୍ଜ ହେଇଯାଏ କାଳେ ସିରିଏଲରେ?
ହେଇ ବି ମୋ ସହିତ ବି ହେଇଛି ସେଇଟା।
ଆପଣଙ୍କ କଥା ଆପଣଙ୍କୁ ପଚାରୁନି ଡାଇରେକ୍ଟ, କିନ୍ତୁ ଗୋଟେ ସିରିଏଲର ମେନ୍ ପ୍ରୋଟାଗନିଷ୍ଟ କେତେ ପାଉଣା ପାଆନ୍ତି?
ଏଇଟା ତ ବହୁତ କ୍ରିଟିକାଲ କୋଶ୍ଚିନ୍ ଆପଣ ପଚାରିଲେ। ସାଲେରୀ ଗୋଟେ ଏମିତି ଜିନିଷ କେହି ବି କୁହନ୍ତିନି, ପ୍ରଥମ କଥା ହେଲା। ଦ୍ୱିତୀୟ କଥା ହେଲା ଆମାଉଣ୍ଟଟା।
ଚଳିପାରିଲା ଭଳିଆ ତ, ମାନେ ଓଡ଼ିଶାରେ ରହିକି ନିଜ ପରିବାର ଚଳେଇ ପାରିଲା ଭଳିଆ ପାଉଣା ମିଳେ?
ଆମେମାନେ ଯେହେତୁ ଏଇଠିକା ଲୋକାଲ, ଆମମାନଙ୍କୁ ମେ ବି ହୁଏନି ସେଇ ଲେବୁଲ୍ ଯାଏ। ତ ମଣିଷର ଏକ୍ସପେକ୍ଟେସନଟା ଏତେ ଥାଏ କି ଏତିକି ପଇସାରେ ବଞ୍ଚିପାରେନି। ବଟ୍ ଆଡ଼ଜଷ୍ଟେବୁଲ୍ ପାଇଁ ଦେଖିବାକୁ ଗଲେ କାହାର କ'ଣ ଆମାଉଣ୍ଟ କେହି ବି ଜାଣିନଥାନ୍ତି। ଅଲମୋଷ୍ଟ ହେଇଯାଉଥିବ, ସେଥିପାଇଁ ତ ସମସ୍ତେ କରୁଛନ୍ତି ଆଉ ରହିବିଛନ୍ତି ଇଣ୍ଡଷ୍ଟ୍ରିରେ। I think ଠିକ୍ଠାକ୍ ସାଲେରୀ ଆସିଯାଉଥିବ ଯେତିକି। ବାଇ ଦ we କହିବା ପାଇଁ ହେଲେ ଆକ୍ଚୁଆଲି ଦେଖନ୍ତୁ, ଯେଉଁ ଆକ୍ଟର କାମ କରୁଛି ତାର ଏକ୍ସପିରିଏନ୍ସ କେତେ, ଆଗରୁ ସେ କ'ଣ କରିଛି, ଲୋକ ତାକୁ କେତେ ଗ୍ରହଣ କରୁଛନ୍ତି, କି କେଉଁ ପ୍ରଡ୍ୟୁସର ଅଣ୍ଡର ସେ କାମ କରିକି ତା ନାଁ ଇମେଜ୍ କମେଇଛି, ସେଇ ହିସାବରେ ଆପଣଙ୍କ ସାଲେରୀ ମିଳେ। କେଉଁଠି 50,000 ଗୋଟେ ମନ୍ଥ ପାଉଥିବ, ତ ତାର ଡେଡିକେସନ୍ ହଉ, ତାର ଇମ୍ପ୍ରୋଭାଇଜ୍ ଗଲା ପରେ, ସେ ବହୁତ ଇମ୍ପ୍ରୁଭମେଣ୍ଟ କଲା ପରେ ମେ ବି ନେକ୍ସଟ ପ୍ରୋଜେକ୍ଟରେ ତାର 1 ଲାଖ ବି ହେଇଯାଇପାରେ। ତ ଆଭରେଜ 70, 80, 90 ଏଇ ଭିତରେ ହିଁ ରୁହେ। 1 ଲାଖ ଭିତରେ ବି ବଢ଼ି ଥାଇପାରେ, ଏଇ ଆଭରେଜ ହିଁ ରୁହେ ସେମିତି।
ତାହେଲେ ଆପଣଙ୍କ କହିବା ଅନୁସାରେ ଓଡ଼ିଶାରେ ସିରିଏଲ କରିକି ଜଣେ ଘର ଚଳେଇ ପାରିବ?
ନିହାତି ଚଳଉଛନ୍ତି। ଯଦି ନ ଚଳୁଥାନ୍ତା, ଇଣ୍ଡଷ୍ଟ୍ରି ଏତେ ଯାଏଁ ସିରିଏଲ ଚାଲି ନଥାନ୍ତା କି ଆର୍ଟିଷ୍ଟ ନଥାନ୍ତେ।
ସିରିଏଲରେ କାଳେ ବହୁତ ପରିଶ୍ରମ କରିବାକୁ ପଡ଼େ, ଦିନ ରାତି ରହିବାକୁ ପଡ଼େ?
ଏଇଟା ଆପଣ ବହୁତ କଷ୍ଟ କଥାଟା ମୋତେ ପଚାରିଲେ। ଲୋକମାନେ ସମସ୍ତେ ଭାବନ୍ତି କି କଳାକାର ଲାଇଫଟା ବହୁତ ଖୁସି, ବଟ୍ ସେମିତି ନଥାଏ। କ୍ୟାମେରା ପଛରେ ଆମକୁ ଯେଉଁ ଡେଡିକେସନ୍ ଦେଇକି କାମ କରିବାକୁ ପଡ଼େ, ରାତି ଅନିଦ୍ରା ହେବାକୁ ପଡ଼େ, ଷ୍ଟ୍ରେସ୍ ନେଇକି, ଫ୍ୟାମିଲି ଷ୍ଟ୍ରେସ୍, ସାଙ୍ଗମାନଙ୍କୁ ଛାଡ଼ିବାକୁ ପଡ଼େ, ବହୁତ କିଛି ଜିନିଷ ସାକ୍ରିଫାଇସ୍ କରିକି ଆମକୁ ପର୍ଦ୍ଦା ପଛରେ କାମ କରି ଆପଣମାନଙ୍କୁ ଖୁସି କରିବାକୁ ପଡ଼େ। ସେଥିପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ତେଣୁ ମୁଁ କଳାକାର ହିସାବରେ ତ ମୁଁ ମୋ ଏକ୍ସପିରିଏନ୍ସରୁ କହୁଛି, ବହୁତ କଷ୍ଟ।
ବହୁତ କଷ୍ଟ।
ନିହାତି।
କିନ୍ତୁ ସାଟିସ୍ଫାକ୍ସନ ବି ଥାଏ।
ନିହାତି। ଯେତେବେଳେ ଆପଣ ଏତେ କଷ୍ଟ କଲା ପରେ ଆପଣଙ୍କୁ ଗୋଟେ କିଏ କହିଦେବ କି ଯାହା ହଉ, ଆପଣଙ୍କ ଆକ୍ଟିଂଟା ବହୁତ ଭଲ ଲାଗେ, ଆପଣ ଭଲ କରନ୍ତି, ସେଇଟା ହିଁ ଖୁସି। ପଇସାଠୁ ଇମ୍ପୋର୍ଟାଣ୍ଟ ସେଇଟା ଆମ ପାଇଁ।
କଥା କଥା ଭିତରେ ବହୁତ କଥା ଆମେ ହେଇଗଲେଣି। ତଥାପି ଅଭିନୟ ଜଗତରେ କେତେ ବର୍ଷ ହେଇଗଲା?
ହଁ, ସେଇଟା ତ ମୁଁ ଷ୍ଟାର୍ଟିଂରେ କହିଥିଲି, ମୁଁ 2013ରେ ଲାଇନ୍କୁ ଆସିଥିଲି, ଯେତେବେଳେ କିଛି ଜାଣିନଥିଲି। ଧୀରେ ଧୀରେ ମୋର ଆଗ୍ରହ ଏତେ ବଢ଼ିଗଲା ଯେ ମୁଁ ନିଜକୁ ନିହାତି।
ତ 10-11 ବର୍ଷ ହେଇଗଲା।
ତା ଭିତରେ ମୁଁ ଇଭେନ୍ ଏବେ ଯାଇ ମୁଁ ଷ୍ଟ୍ରଗଲ୍ କରୁଛି, ବଟ୍ ଆଜ୍ ଏ ଆକ୍ଟର ହିସାବରେ ମୁଁ ଯେଉଁ ପରିଚୟ ମୋତେ ସୁନା ଝିଅ ଦେଇଛି, ତ ଏକ୍ସପିରିଏନ୍ସ ମୁଁ କହୁଛି, ମୋତେ ବହୁତ କିଛି ସୁନା ଝିଅ ଦେଇଛି। କାହିଁକିନା ମୁଁ ଯେତେବେଳେ ଆସିଥିଲି ମୋତେ କେହି ବି ଜାଣିନଥିଲେ। କାମ କରିଥିଲି ସତ, କେହି ବି ଜାଣିନଥିଲେ। ବଟ୍ ସୁନା ଝିଅ ସାହିଲ କ୍ୟାରେକ୍ଟରରେ ମୋତେ ଏତେ ପପୁଲାରିଟି ଦେଇଛି, ଗାଁ ଗହଳିରେ ହଉ, ଭଲ ଯାହା ବି ହଉ ତ।
ଯୁଆଡ଼େ ଯାଉଛନ୍ତି ଲୋକ ଚିହ୍ନୁଛନ୍ତି?
ନିହାତି ନିହାତି, ଶୋଧୁଛନ୍ତି ଲୋକ ମୋତେ।
ଶୋଧୁଛନ୍ତି?
ହଁ, କାହିଁକି ନା କ'ଣ ପାଇଁ ତୁ ସେ ହିରୋଇନକୁ ହଇରାଣ କରୁଛୁ? ତୁ ତ ଭଲ ଥିଲୁ, ଘର ଜୋଇଁଆ ହେଇକି ଥିଲୁ, ଘର ଜୋଇଁଆଟା ତୁ ଏମିତି ହଉଛୁ, ହିରୋ ଝିଅଟା ପଛରେ ପଡ଼ିଛୁ। ତେଣୁ ସେଇଟା ହିଁ ମୋ ପାଇଁ ଭଲ ପାଇବା, ମେ ବି ଭଗବାନଙ୍କର ଆଶୀର୍ବାଦ କି ତୁ ଏଇ ଲାଇନ୍ ଯା ଆଗକୁ, ବାସ୍।
ଆଗକୁ ପ୍ରୋଜେକ୍ଟ କ'ଣ ଅଛି?
ହଁ, ସେଇଟା ତ ମୁଁ ବି ଏପର୍ଯ୍ୟନ୍ତ କ୍ଲିଅର ନୁହେଁ, ବଟ୍ ଭଗବାନଙ୍କ ଉପରେ ମୋର ଭରସା ଅଛି, ମୋ କାମ ଉପରେ ମୋର ଭରସା ଅଛି। ଯଦି ମୁଁ କିଛି ମୋର ବେଷ୍ଟ ଦେଇଥିବି ଲୋକଙ୍କୁ ଭଲ ପାଇବା ପାଇଁ, ତ ମୋତେ ନିହାତି ଉପରବାଲାର ଆଶୀର୍ବାଦ ଆଉ ଦର୍ଶକମାନଙ୍କର, ଯେଉଁମାନେ କି ନିତ ମାନେ ଦିନ ରାତି ସିରିଏଲ୍ ଦେଖୁଛନ୍ତି, ସେମାନଙ୍କ ଆଶୀର୍ବାଦ ମୋ ଉପରେ ନିହାତି ରହିବା ଦରକାର। ଯଦି ରହିବ ଆଉ ସେମାନେ ଚାହିଁବେ, ତାହେଲେ ନେକ୍ସଟ ପ୍ରୋଜେକ୍ଟ ମୋତେ ନିହାତି ଦେଖିବେ।
ସୁନା ଝିଅର କୋ ଆର୍ଟିଷ୍ଟ ମାନଙ୍କ ସହିତ ବଣ୍ଡିଙ୍ଗ କେମିତି ଥିଲା?
ହଁ, ସୁନା କୋ ଆର୍ଟିଷ୍ଟ ମାନେ ବହୁତ ହି ଭଲ ଥିଲେ। ଆଉ ଆକ୍ଚୁଆଲି ମୋର ଯାହା କ୍ୟାରେକ୍ଟର ମିଳିଛି, କ୍ୟାମେରା ମୁଁ ବ୍ୟାକ୍ ଟୁ ପୁରା ଅଲଗା, ମୁଁ ବହୁତ ମଜାମସ୍ତି କରେ। ଆଉ ଭଲ ଥିଲା average hero, heroine, co artist ବି ବହୁତ ଭଲ ଥିଲେ ସମସ୍ତେ। ଆଭରେଜ, ସେମିତି କିଛି କାହା ସହିତ, କାହିଁକିନା ମୋର ସେମିତି କିଛି ଲେନଦେନ ନଥିଲା କାହା ସହିତ। ମୋ କାମ ଭଲ, ମୁଁ ଭଲ, ଥଟ୍ଟା ମଜା, ବାସ୍, ଏନଫ୍।
ଠିକ ଅଛି, କଥା ହଉ ହଉ, ଟିକେ କଥା ହଉ ହଉ ଆମେ ବହୁତ କଥା ହେଇଗଲେ। କେମିତି ଲାଗିଲା କଥା ହେଇକି? ଏଟିଭି ଏଣ୍ଟରଟେନମେଣ୍ଟର ଏଇଠି ମୋ ସହ କଥା ହେଇ ବସିକି କେମିତି ଲାଗିଲା?
ଏଇଟା ତ ମୁଁ କହିବି ଗୋଟେ ବହୁତ ଭଲ ଏକ୍ସପିରିଏନ୍ସ ମୋ ପାଇଁ। ଆଗରୁ ମୁଁ ଛୋଟ ମୋଟ ଦେଇଛି, ଆଉ ଏଇନା ମୁଁ ସିରିଏଲରେ ବି ବାଇଟ୍ ଦେବାକୁ ପଡ଼େ, ମୁଁ ଦେଇଛି। ବଟ୍ ଏଇଟା ଗୋଟେ ମୋ ପାଇଁ ମାନେ କୁହନ୍ତିନି ଯେଉଁ ନିଜର ପରିଚୟ ସୃଷ୍ଟି କରିବା ପାଇଁ, ଲୋକଙ୍କୁ ମୁଁ କ'ଣ ଲୋକ ଜାଣିବା ଦରକାର। ମୁଁ ସିନା ସିରିଏଲରେ କରୁଛି, ବଟ୍ ମୋର ରିଏଲ୍ ଫ୍ୟାକ୍ଟଟା ଲୋକ ଜାଣିବା ଦରକାର। ସେଇଟା ମୁଁ ଏଇଟା ଆପଣଙ୍କ ଦ୍ୱାରା ମୁଁ ଏଇଟାକୁ ପ୍ରେଜେଣ୍ଟ କରିପାରିଲି, ସେଥିପାଇଁ।
କାହାକୁ ଶ୍ରେୟ ଦେବେ?
ପ୍ରଥମତଃ ମୁଁ ମୋ ବାପା ମାଆଙ୍କୁ ଦେବି, କାହିଁକିନା ମୋ ମାଆ ମୋତେ ବହୁତ କଷ୍ଟ କରି ବଢ଼େଇଛି। ସେ ସବୁବେଳେ ମୋତେ ଶିଖେଇଛି କି ଦେଖ, ତୁ ଯାହା ବି କରୁଛୁ ନା, ଠିକ୍ରେ କର, କେବେ ଭୁଲରେ କରନା। ତ ମୋ ମାଆ ବାପାଙ୍କ ପରେ, ମୋ ଫ୍ୟାମିଲି ପରେ ଯଦି ମୁଁ କାହାକୁ ମୋର ବେଷ୍ଟ ଭାବେ, ସେ ହେଉଛନ୍ତି ଡକ୍ଟର ବରଦା ମହାପାତ୍ର। ମୋ ପାଇଁ ସେ ବହୁତ କିଛି, କାହିଁକିନା ମୁଁ ଯେତେବେଳେ ଷ୍ଟ୍ରଗଲ୍ କରୁଥିଲି, ସେ ମୋତେ ଫାଇନାନ୍ସିଆଲି ସପୋର୍ଟ କରିଛନ୍ତି। ତୁ ତମେ ଅଛି, ମୁଁ କିଛି ବ୍ୟସ୍ତ ହୁଅନି, ବହୁତ କିଛି। ତ ମୁଁ ତାଙ୍କୁ ଏଇଠି ନମସ୍କାର ଜଣେଇକି ମୁଁ ତାଙ୍କୁ କହୁଛି କି ଭାଇ, ଅଲୱେଜ୍ ରେସପେକ୍ଟ ଆପଣଙ୍କୁ ମୋର, ଆଉ ମୁଁ ଏମିତି ବି ମୋତେ ସପୋର୍ଟ କରୁଥାନ୍ତୁ ଆପଣ, ସେତିକି କହିବି।
ବହୁତ ଭଲ ଲାଗିଲା ସନ୍ତୋଷ ଓରଫ ସାହିଲଙ୍କ ସହିତ କଥା ହେଇକି। ଭଗବାନଙ୍କ ପାଖରେ, ଜଗନ୍ନାଥଙ୍କ ପାଖରେ ଗୁହାରି, ଆପଣଙ୍କର ଚଲାପଥ ବହୁତ ପୁଷ୍ପ ବର୍ଷା କରନ୍ତୁ, ଆପଣ ବହୁତ ଉନ୍ନତି କରନ୍ତୁ, କଳାକାର ଦୁନିଆରେ ନିଜର ନାଁ ବଜାୟ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜି ସାହିଲଙ୍କ ସହିତ କଥାବାର୍ତ୍ତା ହେଇ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ରହୁଛି, ପୁଣି ଦେଖାହବ ଆଗାମୀ ଅଧ୍ୟାୟରେ ଆଉ ଜଣେ ଅତିଥିଙ୍କ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।